ସଂସ୍କାରର ସୂତ୍ରଧର, ସଫଳ ନେତୃତ୍ୱର ପ୍ରତୀକ, କୂଟନୀତିରେ ବାଜିଗର। ସେ ରାଷ୍ଟ୍ରନେତା ନୁହନ୍ତି, ବିଶ୍ୱ ନେତା। ତାଙ୍କ ଜୀବନ ଦୃଢ଼ତା, ଅନୁଶାସନ ଓ ଦୃଷ୍ଟିକୋଣର ପ୍ରତୀକ। ସେ ହେଉଛନ୍ତି ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆଜି ସେହି ବିଶ୍ୱ ନେତାଙ୍କ ଜନ୍ମଦିନ ପାଳୁଛି ସାରା ବିଶ୍ୱ। 75 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ଉତ୍ସବ, ଯାହାଙ୍କ ନେତୃତ୍ୱରେ ଭାରତ ପାଲଟିଛି ବିଶ୍ୱଗୁରୁ। 2014ରୁ 2025, ମୋଦି ଯୁଗରେ ଭାରତର ଲମ୍ବା ଡିଆଁ। ଗତ 11 ବର୍ଷରେ ବଦଳିଛି ଭାରତର ଆର୍ଥିକ ଦିଶା। ସୁପ୍ତ ଅର୍ଥ ବ୍ୟବସ୍ଥାକୁ ନିଦରୁ ଉଠାଇ ଭାରତକୁ ପିନ୍ଧାଇଛି ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତିର ମୁକୁଟ। ଜିଡିପିଠାରୁ ଆରମ୍ଭ କରି ଭିତ୍ତିଭୂମି, ପ୍ରତିରକ୍ଷା ଆଦି କ୍ଷେତ୍ରରେ ଦେଶ ହାସଲ କରିଛି ବିରାଟ ଉପଲବ୍ଧି। ଆର୍ଥିକ ମୋର୍ଚ୍ଚାରେ ଲଗାତାର ପ୍ରଗତି ହାସଲ କରୁଛି ଭାରତ। ଆଜି ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିର ତାଜ ପିନ୍ଧିଛି ଭାରତ। ବୈଶ୍ୱିକ ମଞ୍ଚରେ ମିଳିଛି ନୂଆ ପରିଚୟ। ଗୁଜରାଟର ବଡ଼ନଗରରେ ଏକ ସାଧାରଣ ପରିବାରରେ ଜନ୍ମିତ ମୋଦିଙ୍କ ଯାତ୍ରା ଏକ ଚା ଦୋକାନରୁ ଆରମ୍ଭ ହୋଇ ଏବେ ବିଶ୍ୱ ମଞ୍ଚରେ ପହଞ୍ଚିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟଠାରୁ ଆରମ୍ଭ କରି ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ 2014ରୁ ଭାରତର ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କର ସବକା ସାଥ ସବକା ବିକାଶ ଯାତ୍ରା ଜାରି ରହିଛି। ତାଙ୍କ ନେତୃତ୍ୱରେ ଭାରତର ସାମାଜିକ, ଆର୍ଥିକ ଓ ବୈଶ୍ୱିକ କ୍ଷେତ୍ରରେ ଆଖିଦୃଶିଆ ପ୍ରଗତି ହୋଇଛି। ସବୁଠୁ ଅଧିକ ଦିନ ଶାସନ ଗାଦିରେ ବସି ଲୋକଙ୍କୁ ସେବା ଦେଉଥିବା ଜଣେ ଅଣକଂଗ୍ରେସୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। 2014ରେ ପ୍ରଥମ ଥର ପାଇଁ ମୋଦି କ୍ଷମତାକୁ ଆସିବା ବେଳେ ଦେଶର ଅର୍ଥନୀତି ବିକାଶ ଧୀମା ଥିଲା। ହାଇ ପ୍ରୋଫାଇଲ୍ ଦୁର୍ନୀତି ଯୋଗୁଁ ଭାରତୀୟ ଅର୍ଥନୀତି ନିବେଶକଙ୍କ ଆସ୍ଥା ହରାଇଥିଲା। ମୋଦି ସରକାରରେ ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥ ବ୍ୟବସ୍ଥାରେ ପରିଣତ ହେଲା। ଦେଶ ଚତୁର୍ଥ ବୃହତ୍ ଅର୍ଥନୀତିର ମୁକୁଟ ପିନ୍ଧିଲା। ଜିଡିପି 4.19 ଟ୍ରିଲିୟନ ଡଲାର, ମୁଣ୍ଡପିଛା ଆୟ 2880 ଡଲାର ଛୁଇଁଲା। 25 କୋଟି ଭାରତୀୟ ଦାରିଦ୍ର୍ୟରୁ ମୁକୁଳିଲେ। ପରୋକ୍ଷ ଟିକସ ବ୍ୟବସ୍ଥାରେ ସଂସ୍କାର ଆଣି ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ବ୍ୟବସ୍ଥା କାର୍ଯ୍ୟକାରୀ କଲେ। ଜିଏସ୍ଟି ଢାଞ୍ଚାରେ ବ୍ୟାପକ ପରିବର୍ତ୍ତନ ଆଣିଲେ। ମୋଦିଙ୍କ ସରକାରରେ କଳା ଟଙ୍କା ଓ ଅଘୋଷିତ ଆୟ ଉପରେ ଅଙ୍କୁଶ ଲାଗିଲା। ଅଚାନକ ନୋଟ ବନ୍ଦୀ ଘୋଷଣା ହେଲା। ରାତିଅଧିଆ ଦୁଇଟି ବଡ଼ ନୋଟ୍ ଅଚଳ ହୋଇଗଲା। ଡିଜିଟାଲ କାରବାର ବଢ଼ିଲା, ବ୍ୟାଙ୍କ ଜମା ବଢ଼ିଲା, ଇ ୱାଲେଟ୍ ଏବଂ ଇଲେକ୍ଟ୍ରୋନିକ୍ ପେମେଣ୍ଟ ସିଷ୍ଟମର ବ୍ୟବହାର ବଢ଼ିଲା। ଦୁର୍ନୀତି ଏବଂ କଳା ଟଙ୍କା ଉପରେ ରୋକ୍ ଲାଗିଲା। ଜାମ୍ମୁ କାଶ୍ମୀରରୁ ଧାରା 370ର ଉଚ୍ଛେଦ ମୋଦି ସରକାରଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଭାରତ କୋଭିଡ-19 ସଙ୍କଟ ବେଳେ ନିଜ ମାନବ କେନ୍ଦ୍ରିକ କୂଟନୀତିର ପ୍ରମାଣ ଭାବେ ଭ୍ୟାକ୍ସିନ୍ ମୈତ୍ରୀ ଅଭିଯାନ ଆରମ୍ଭ କରିଥିଲା। 2021 ଜାନୁଆରୀରୁ ଭାରତ 99 ଦେଶ ଏବଂ ଦୁଇଟି ଜାତିସଂଘ ସଂସ୍ଥାକୁ 30 କୋଟି 12 ଲକ୍ଷରୁ ଅଧିକ କୋଭିଡ ଭ୍ୟାକ୍ସିନ୍ ଡୋଜ୍ ଯୋଗାଣ କରିଥିଲା। ଭାରତର ତ୍ୱରିତ ଏବଂ ବଡ଼ ଧରଣର ସହାୟତା ବୈଶ୍ୱିକ ସ୍ୱାସ୍ଥ୍ୟ ପାଇଁ ଏକ ବିଶ୍ୱସନୀୟ ଭାଗିଦାରୀ ଏବଂ ଗ୍ଲୋବାଲ ସାଉଥ୍ ଲାଗି ଏକ ମାନବୀୟ ସହଭାଗୀ ଦେଶ ଭାବରେ ନିଜର ପ୍ରତିଛବିକୁ ସୁଦୃଢ଼ କରିଛି। ଦେଶର ଡିଜିଟାଲ ବିପ୍ଳବ ନୂଆ ଶିଖର ଛୁଇଁଛି। ୟୁପିଆଇ ଏବେ ସାରା ବିଶ୍ୱ ପାଇଁ ପାଲଟିଛି ମଡେଲ। ୟୁପିଆଇ ୟୁଜର 46 କୋଟିକୁ ବୃଦ୍ଧି ହୋଇଛି। ଚଳିତ ବର୍ଷ ଏପ୍ରିଲରେ ଏଥିରେ 24 ଲକ୍ଷ କୋଟିର ଟ୍ରାଞ୍ଜାକ୍ସନ ହୋଇଛି, ଯାହା ସାରା ବିଶ୍ୱର ରିଅଲ ଟାଇମ୍ ଡିଜିଟାଲ ପେମେଣ୍ଟର ପ୍ରାୟ 49%। ଗତ 11 ବର୍ଷରେ ଇଣ୍ଟରନେଟ୍ ବ୍ୟବହାରକାରୀ 285% ବଢ଼ିଛନ୍ତି। ଛୋଟ ସହରଗୁଡ଼ିକରେ 11% ଷ୍ଟାର୍ଟଅପ୍ ସୃଷ୍ଟି ହୋଇଛି। ଜିଇଏମ୍ ପୋର୍ଟାଲରେ ମାର୍ଚ୍ଚ ସୁଦ୍ଧା ଅର୍ଡର ଅଭିବୃଦ୍ଧି 13.41 ଲକ୍ଷ କୋଟି ଟଙ୍କା ଛୁଇଁଛି। ଦେଶରେ 400 ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ ଲକ୍ଷ୍ୟ ରହିଛି। ଏହା ମଧ୍ୟରେ 136 ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଗୋଟିଏ ଫ୍ଲାଇଟ୍ରେ ଇସ୍ରୋ 104 ସାଟେଲାଇଟ୍ ଲଞ୍ଚ କରିଛି। Make in India, make for the ୱାର୍ଲଡର ନାରା ଦେଇ ଭାରତର ପ୍ରଯୁକ୍ତି, ବିନିର୍ମାଣ, ପ୍ରତିରକ୍ଷା ଏବଂ ମହାକାଶ କ୍ଷେତ୍ରରେ ସ୍ୱଦେଶୀ ଯାତ୍ରା ଆରମ୍ଭ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ବିଶାଳ ଲମ୍ଫ ମାରିଛି। ଅପରେସନ ସିନ୍ଦୁରରେ ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ସାରା ବିଶ୍ୱକୁ ଚକିତ କରିଛି ଭାରତ। 11 ବର୍ଷରେ ପ୍ରତିରକ୍ଷା ଉତ୍ପାଦନରେ 174%, ରପ୍ତାନୀରେ 34 ଗୁଣ ବଢ଼ିଛି। ସ୍ୱଚ୍ଛ ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହୋଇଛି। ସୋଲାର, ନ୍ୟୁକ୍ଲିୟର ଏବଂ ହାଇଡ୍ରୋ ଏନର୍ଜି କ୍ଷେତ୍ରରେ ଭାରତ ବିକଶିତ ରାଷ୍ଟ୍ର ପାଲଟିଛି। ଘରୋଇ ବଜାରରେ ସାର ଉତ୍ପାଦନକୁ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଏହା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ଲକ୍ଷ୍ୟ ରହିଛି।
ଭାରତର ପ୍ରଥମ ସ୍ୱଦେଶୀ ସେମି କଣ୍ଡକ୍ଟର ଚିପ୍ ବିକ୍ରମ ଲଞ୍ଚ କରିଛି। ଘରୋଇ ବଜାରରେ ଉତ୍ପାଦନକୁ ପ୍ରୋତ୍ସାହନ, ନିବେଶ ଆକୃଷ୍ଟ କରିବାକୁ ଏବଂ ରପ୍ତାନୀ ବୃଦ୍ଧି ପାଇଁ ବିଭିନ୍ନ କ୍ଷେତ୍ରରେ ପିଏଲ୍ଆଇ ସ୍କିମ୍ ଆରମ୍ଭ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ସ୍ୱଚ୍ଛତାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଥିଲା। ଏହି ଅଭିଯାନରେ 11 କୋଟିରୁ ଅଧିକ ଶୌଚାଳୟ ବନାଯାଇଛି। ଗ୍ରାମୀଣ ଭାରତରେ ଖୋଲା ଶୌଚ ପ୍ରଥା ବେଶ୍ କମିଛି। ମହିଳାଙ୍କ ଗରିମା ଏବଂ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି। ଦୁନିଆର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମ ଆୟୁଷ୍ମାନ ଭାରତ ଅଧୀନରେ 50 କୋଟି ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର କଭରେଜ ମିଳିଛି। ଜି-20 ଅଧ୍ୟକ୍ଷତା 2023 ଏବଂ କ୍ୱାଡର ଦୃଢ଼ତା ଭାରତକୁ ବୈଶ୍ୱିକ ମଞ୍ଚରେ ସଶକ୍ତ ସ୍ୱର ଦେଇଛି। ମୋଦି ସରକାର ଭାରତର ବିଭବଶାଳୀ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ଉପରେ ଉଲ୍ଲେଖନୀୟ ଭାବେ ଗୁରୁତ୍ୱାରୋପ କରିଛନ୍ତି। ଏହା ହିଁ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତର ବିକାଶର ଚିତ୍ର। Bureau report, Pramey .com।